ସମ୍ମାନୀୟ ସଞ୍ଜୟ ଦାସ ଭାଇଜୀ ଏବଂ ମୋର ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ବିନା ବିରୋଧୀ ଦଳରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଉଛନ୍ତି। ବିରୋଧୀ ଦଳ କାହିଁକି ଉପସ୍ଥିତ ରହୁନାହାନ୍ତି? କାହିଁକି ନା ଏସ୍ସିବି ମେଡିକାଲ କଲେଜରେ, ଯୋଉଟା ଓଡ଼ିଶାର ଗର୍ବ ଗୌରବ, କେବଳ ଓଡ଼ିଶା ଯାକର ରୋଗୀ ଆସୁନାହାନ୍ତି, ଏପରିକି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗଳା ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ରୋଗୀମାନେ ଏସ୍ସିବି ମେଡିକାଲ କଲେଜକୁ ଆସୁଛନ୍ତି। ଓଡ଼ିଶାର ସମ୍ମାନର କଥା, ଓଡ଼ିଆ ଅସ୍ମିତାର କଥା। ସେଠି ନିଆଁ ଲାଗିଲା, 13 ଜଣ ପୋଡ଼ିକି ମୃତ୍ୟୁବରଣ କଲେ, କିନ୍ତୁ ଓଡ଼ିଶା ରାଜ୍ୟର ସରକାର ମୁଖ୍ୟମନ୍ତ୍ରୀଙ୍କୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅତ୍ୟନ୍ତ ଆନନ୍ଦରେ ବିଧାନସଭା ଭିତରେ ଘଣ୍ଟା ଘଣ୍ଟା ଧରି ଭାଷଣ ଦେଉଛନ୍ତି, କିନ୍ତୁ ଏସ୍ସିବି ମେଡିକାଲ କଲେଜର ଦୁଃଖଦ ଘଟଣା ପ୍ରତି ନଜର ନାହିଁ। ବିରୋଧୀ ଦଳ ଡିମାଣ୍ଡ କରୁଛନ୍ତି ଯେ ନୀତି ନୈତିକତାର କଥା କହୁଥିବା ସରକାର ନୈତିକ ଦାୟିତ୍ୱ ବହନ କରି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇ ଏବଂ ଯିଏ ଦୋଷ କରିଛନ୍ତି ସେଠି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆଡିସନାଲ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କି ଅନ୍ୟମାନେ, ତାଙ୍କୁ ଗିରଫ କରି ଜେଲରେ ପୂରେଇ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। କିନ୍ତୁ ଏମାନେ କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଆଜି ଆମର ଏଠି ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏସ୍ସିବି ମେଡିକାଲ କଲେଜର ଘଟଣାକୁ ଘୋଡ଼େଇ ଦେବା ପାଇଁ, ଲୁଚେଇ ଦେବା ପାଇଁ ଗତକାଲି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କଲାବେଳେ ବିନା ବିରୋଧୀ ଦଳର ଉପସ୍ଥିତିରେ ଯୋଉ କଥା ଗୁଡ଼ା କହିଛନ୍ତି, ତାହା ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଏକ ବିଦ୍ରୂପ ଏବଂ ସେ କଥାର ପ୍ରାସଙ୍ଗିକତା ନାହିଁ। କ'ଣ ପ୍ରାସଙ୍ଗିକତା ନାହିଁ? ଆଜି ଯେତେବେଳେ ସମସ୍ତ ଖବରକାଗଜରେ, ମୁଦ୍ରିତ ଗଣମାଧ୍ୟମରେ ବାହାରିଛି, ଆପଣମାନଙ୍କର ଇଲେକ୍ଟ୍ରୋନିକ ଚ୍ୟାନେଲରେ ମଧ୍ୟ ତାକୁ ଆପଣମାନେ ପ୍ରସାରଣ କରିଛନ୍ତି, ସେ ସମ୍ପର୍କରେ ଆମେ ସରକାରଙ୍କୁ କେତେଗୋଟି ନୀତି ନୈତିକତାର ଦ୍ୱାହି ଦେଉଥିବା ନୈତିକ ପ୍ରଶ୍ନ ସବୁ ପଚାରିବାକୁ ଚାହୁଁଛୁ। କଥା ହଉଛି, ସେମାନଙ୍କୁ ଆମେ ଅତୀତରେ କହିଥିଲି ମୁଁ ଥରେ ଯେ ସେମାନଙ୍କର ଗୋଟେ ବଡ ଗୁରୁଚଣ୍ଡାଳ ଦୋଷ ଅଛି। ଗୁରୁଚଣ୍ଡାଳ ଦୋଷ ହଉଛି, ସିଏ ଗାଈର ଆତ୍ମକାହାଣୀ ପଢିକି ପରୀକ୍ଷା ଦେବାକୁ ଯାଇଥିଲେ, କିନ୍ତୁ ଗାଈର ଆତ୍ମକାହାଣୀ ନ ପଢି ଯେତେବେଳେ ନଈ ବଢିର ଦୃଶ୍ୟ ପଡିଗଲା, ତାଙ୍କ ମୁଣ୍ଡରେ ହାତ ଦେଇକି ବସିଲେ। ବର୍ଷା ଦିନ ଆସିଲା, ନଦୀ ନାଳ ଫୁଲ ହେଇଗଲା, ଭୀଷଣ ବର୍ଷାର ପାଣି ମାଡି ଆସିଲା, ଦୁଇ କୂଳ ଖାଇଲା, ସେଥିରେ ଗଛ ପତ୍ର ଜୀବଜନ୍ତୁ ଭାସି ଆସିଲେ, ଗାଈ ଭାସି ଆସିଲା। ଗାଈଟା ଯେତେବେଳେ ମନେ ପଡିଗଲା, ସେ ସାଙ୍ଗେ ସାଙ୍ଗେ ଗାଈର ଆତ୍ମକାହାଣୀ ଲେଖିବା ଆରମ୍ଭ କଲେ। ସେଇଟା ହିଁ ପଢିକି ଯାଇଛନ୍ତି। ମୁଁ ଗୋଟିଏ ଗାଈ, ମୋର ଚାରୋଟି ଗୋଡ, ଦୁଇଟି ଶିଙ୍ଘ, ମୁଁ ଏମିତି କ୍ଷୀର ଦିଏ, ଏମିତି ଏମିତି ଯାବତୀୟ କଥା ଲେଖିଲେ। ଗତକାଲି ମଧ୍ୟ ସେଇଭଳି ଭାବରେ ବକ୍ତବ୍ୟ ରଖାଯାଇଛି। ସେ ବକ୍ତବ୍ୟରେ କଣ ଲେଖା ହେଇଛି ଯେ ସେ ବକ୍ତବ୍ୟରେ ରଖାହେଇଛି 2 ବର୍ଷ ଭିତରେ ସେ ଓଡ଼ିଶାର ଜଳ ସମ୍ପଦ ବିଭାଗର ପୁରା ଏକଦମ ଗୋଟେ ବିରାଟ ବୈପ୍ଳବିକ ଉନ୍ନତି ଆଣିଛନ୍ତି। ସେ ଉନ୍ନତିଟା କଣ? ସେ ଉନ୍ନତିଟା ହଉଛି, ଆପଣ ଦେଖିବେ 2024-25 ମସିହାରେ ସେମାନେ 55% ଖର୍ଚ୍ଚ କରିପାରିଲେନି। ତାଙ୍କ 2 ବର୍ଷ ପୁରିବାକୁ ଯାଉଛି ନା, ତିନିଟା ବଜେଟ ଦେଲେ। 24-25 ମସିହାରେ ଯେତିକି ଅର୍ଥ ବରାଦ କରିଥିଲେ, 55% ମଧ୍ୟ ଛୁଇଁଲା ନାହିଁ। ଅଧା ପଇସା ଖର୍ଚ୍ଚ କରିପାରିନାହାନ୍ତି ଗତ ବର୍ଷ ପଇସା। ଆଉ ଗତ ବର୍ଷ ଯୋଉ ପଇସା ସେ ବରାଦ କରିଥିଲେ 10,416 କୋଟି, ସେଇଥିରୁ ଅତେ ପର୍ଯ୍ୟନ୍ତ ଗତ ବର୍ଷ ସେ ଯୋଉ ପଇସା ବରାଦ କରିଥିଲେ, ସେଥିରୁ ବର୍ତ୍ତମାନ ସୁଦ୍ଧା 40% ବି ଖର୍ଚ୍ଚ କରିନାହାନ୍ତି। ବାହାଦୁର ସରକାର। ଆମେ ଜଳ ସମ୍ପଦ ବିଭାଗର ବୈପ୍ଳବିକ ପରିବର୍ତ୍ତନ ଆଣିଛୁ, ପୁରା ଜମି ବାଡ଼ି ପୁରା ପାଣିରେ ଭର୍ତ୍ତି କରିଦେଇଛୁ। 24-25 ମସିହାରେ ଖର୍ଚ୍ଚ କଲେ 55%। ଏଇ ଯୋଉ ବର୍ଷ 25 26, 25-26 ଚାଲିଛି, ଆର୍ଥିକ ବର୍ଷ ସରିବ, ଖର୍ଚ୍ଚ କରିଛନ୍ତି ଏତେ ପର୍ଯ୍ୟନ୍ତ 40%। ଇଏ ପଇସା ପୁଣି କଣ ଜାଣିଛନ୍ତି? ମୁଁ ଯେତେବେଳେ ଇରିଗେସନ ଡିପାର୍ଟମେଣ୍ଟ ପଚାରିଥିଲି, କ'ଣ ପଚାରିଥିଲି? ମୁଁ କହିଲି, ଆମର ଗତ ବର୍ଷର ପଇସା ଯୋଉ କାମ ଚାଲିଥିଲା ଟେଣ୍ଡର ୱାର୍କ, ସେଇ କାମରେ ଯୋଉ ପେମେଣ୍ଟ ଦେଇଛନ୍ତି, ସେଇ ପେମେଣ୍ଟ ଏଇ ପଇସାରୁ ଦଉଥିବାରୁ ଏଇଥିରେ ଖର୍ଚ୍ଚରେ ହିସାବ ଦେଖେଇଛନ୍ତି। ଏକଥା ଆପଣମାନେ ମନେ ରଖିବା ଉଚିତ। ଯଦି ସ୍ପେଶାଲ ଅଡିଟ୍ କରିବାର ଥାନ୍ତା କି ସାମ୍ବାଦିକ ମାନଙ୍କର ଅଡିଟ୍ କରିବାର ଥାନ୍ତା କି ବିରୋଧୀ ଦଳ ଅଡିଟ୍ କରିବାର ଥାନ୍ତା କି ସାଧାରଣ ଲୋକ ଅଡିଟ୍ କରିପାରୁଥାନ୍ତେ, ତାହେଲେ ତାଙ୍କ ମୁଖା ସମ୍ପୂର୍ଣ୍ଣ ରୂପେ ଖୋଲି ଯାଇଥାନ୍ତା, କେତେ ପାରିବାର, କେତେ ଖର୍ଚ୍ଚ କରିବାର। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, 24-25 ମସିହାରେ ସେମାନେ ଟାର୍ଗେଟ ନେଇଥିଲେ, ମାନେ ଗତ ବର୍ଷ, ଏଇ ବର୍ଷର ପୂର୍ବ ବର୍ଷ, 2,28,000 ହେକ୍ଟର ଚାଷ ଜମିକୁ, ଅଧିକା ଚାଷ ଜମିକୁ ପାଣି ମଡ଼େଇବେ। ମାତ୍ର 77,000 ହେକ୍ଟରକୁ ସେ ପାଣି ମଡ଼େଇଲେ ବୋଲି ହିସାବ ଦେଇଛନ୍ତି। ତାର ସତ୍ୟାସତ୍ୟ ମଧ୍ୟ ଆଲୋଚନା କରିବାର ଅଛି। ତେଣୁକରି ଇଏ ଯୋଉ ସରକାର ଚାଲିଛି, ଏ ସରକାର ନିଜକୁ ଯେତେ ତାଙ୍କ ନିଜ ପିଠି ଥାପୁଡ଼େଇଲେ ମଧ୍ୟ ତାହା ଠିକ ନୁହେଁ। ଆପଣଙ୍କୁ ଏଠି ଆଉ ଗୋଟେ କଥା ଆପଣମାନଙ୍କୁ ମଧ୍ୟ ମୁଁ କହି ରଖେ। ସେ କଥାଟି ହେଉଛି, ଆପଣଙ୍କର ସେ ମହାନଦୀ ସମ୍ପର୍କରେ ଏଠି ଆପଣମାନଙ୍କ ଆଗରେ କଥା ରଖିଛନ୍ତି। ତେଣୁକରି ମହାନଦୀ ସମ୍ପର୍କରେ ତାଙ୍କୁ ଯଦି ଆମେ ପଚାରିବା, ସବୁ ଦୋଷ ବିଗତ ସରକାରର। ମହାନଦୀରେ ଛତିଶଗଡ଼ ଉପରମୁଣ୍ଡରେ ବନ୍ଧ ବାନ୍ଧିଲା, ଶହ ଶହ ଛୋଟ ବନ୍ଧ ବାନ୍ଧି ଉପନଦୀ ଗୁଡାକରେ ଏବଂ ମୁଖ୍ୟ ନଦୀ ମହାନଦୀ ଉପରେ ଛଅ ଛଅଟା ବ୍ୟାରେଜ କଲେ। କଣ ନା ଏସବୁ ଦୋଷ ହଉଛି ପୂର୍ବ ସରକାର। ତୁମେମାନେ କହିଲ ଯେ ଆମର ଟ୍ରିପୁଲ ଇଞ୍ଜିନ ସରକାର, ଭାରତ ସରକାର ଅଛି ବିଜେପିର, ଛତିଶଗଡ଼ରେ ସରକାର ଅଛି ବିଜେପିର, ଓଡ଼ିଶାରେ ଯୋଗକୁ ସରକାର ହେଇଛି ବିଜେପିର। ଓଡ଼ିଶାକୁ ଗୋଟେ ସୁବର୍ଣ୍ଣ ସୁଯୋଗ। ମହାନଦୀ ବନ୍ଧକୁ ପାଣି ଅଟକେ, ମହାନଦୀରେ ଶହ ଶହ ବନ୍ଧ ବାନ୍ଧିକି ପାଣି ଅଟକେଇ ଦେଲେ। ଆପଣ ସାମ୍ବାଦିକ ଭାଇମାନଙ୍କୁ ପଚାରୁଛି, ମହାନଦୀର ନା କଟକଠି ପାଖରେ କି ତ୍ରିଶୁଳିଆ ନରାଜ ପାଖରେ କି ବାଙ୍କି ପାଖରେ କୋଉଠି ପାଣି ଟୋପେ ଅଛି? ମାର୍ଚ୍ଚ ମାସରେ ପାଣି ଅଛି? ପିଇବା ପାଣି ମିଳୁଛି? ଗାଧେଇବାକୁ ମିଳୁଛି? ମହାନଦୀର ବକ୍ଷ ଶୁଖିଲା ଅଛି ଏବଂ ତାର ଯୋଉ ଶାଖା ନଦୀ ଗୁଡା ତାର ମଧ୍ୟ ବକ୍ଷ ଶୁଖିଲା। ଏଥିରେ ଏମାନେ କହୁଛନ୍ତି ମହାନଦୀ ବି ତାଙ୍କର ସବୁ କରିଦେଲେ। ମହାନଦୀ ବି ଏମାନେ ଏତେ କଥା କରିଛନ୍ତି। ଟ୍ରିବ୍ୟୁନାଲ ବନ୍ଦ କରିବେ କି ତାକୁ ଏକ୍ସଟେନସନ କରି ଚିନ୍ତା କରିପାରୁନାହାନ୍ତି। ଛତିଶଗଡ଼ ସାଥିରେ ଉପରସ୍ତ ଉଚ୍ଚସ୍ତରରେ ଆଲୋଚନା କରିବା କଥା ଆମେ କାନରେ ଶୁଣୁଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ ସତ ଦେଖାଗଲାନି। ଟ୍ରିବ୍ୟୁନାଲ ଏମାନେ କଣ କହୁଛନ୍ତି ଯାଇକି ଆମେ ଜାଣିପାରୁନୁ। ଆଙ୍କର ମନ୍ତ୍ରୀସ୍ତରୀୟ ବୈଠକ ହେଲା, ଥରଟେ ବୈଠକ ହେଇଛି, କିନ୍ତୁ ଆଙ୍କର ନା ତାଙ୍କ ଛତିଶଗଡ଼ ମନ୍ତ୍ରୀ ନା ଆଙ୍କ ମନ୍ତ୍ରୀ କିଏ ଆଲୋଚନା କଲେ କି ଜାଣେ, ଆପଣଙ୍କ ପାଖରେ ଖବର ଥିବ, ଆମ ପାଖରେ ନାହିଁ। ଇଏ କହିଲେ ମହାନଦୀ ଏତେ କଥା କରୁଛୁ। ଓଡ଼ିଶାର କୌଣସି ନଦୀର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ଓଡ଼ିଶାର କୌଣସି ନଦୀର ଅବସ୍ଥା ଭଲ କାହିଁକି ନାହିଁ? ଯେତେ ପାଣି ଶୁଖିଥିବ ଚୋରା ବାଲି ବେପାର କରିବାକୁ ସୁବିଧା। ବର୍ତ୍ତମାନ ସବୁ ନଦୀରୁ ବାଲି ତାଡ଼ିକି ଓଡ଼ିଶାରେ କଣ ବିକିବେ, ଓଡ଼ିଶା ବାହାର ରାଜ୍ୟକୁ ବିଦେଶକୁ ପଠେଇବା କାର୍ଯ୍ୟ କଲେଣି ଏମାନେ। କେତେ ଭୟାନକ କଥା। ଏବଂ ନଦୀରୁ ଯଦି ସବୁ ବାଲି ଖାଲି କରିବେ ତାହେଲେ ନଦୀର ସ୍ୱାସ୍ଥ୍ୟ କେତେ ଖରାପ ହବ, ଏକଥା କେବଳ ଯେଉଁମାନେ ବିଶେଷଜ୍ଞ, ନଦୀ ବିଶେଷଜ୍ଞ, ଜଳବାୟୁ ବିଶେଷଜ୍ଞ, ସେଇମାନେ ହିଁ କହିପାରିବେ। ବାଲି ଚୋରି କରି ବାହାର ରାଜ୍ୟକୁ ପଠେଇବା ସଙ୍ଗେ ସଙ୍ଗେ ବିଦେଶକୁ ଚାଲାଣ କଲେଣି। ଆଉ ଓଡ଼ିଶାର ଲୋକ ଦାଦନ ଖଟିବାକୁ ଗଲେଣି ଶହ ଶହ ସଂଖ୍ୟାରେ ଏବଂ ଦାଦନ ଖଟିବାକୁ ମରିକି ଆସୁଛନ୍ତି। ଯଦି ଚାଷ ଜମିକୁ ଜଳ ନ ମିଳିବ, ଜଳର ସୁପରିଚାଳନା ନ ହବ, ଲୋକ କାମ ପାଇବେନି, ଚାଷ କାମ ହବନି, ବାହାରକୁ ଯିବେନି, ତାକୁ କୁଆଡ଼େ ଯିବେ? ଇଏ ହେଉଛି ବର୍ତ୍ତମାନ ଓଡ଼ିଶାର ଅବସ୍ଥା। ତେଣୁ ମହାନଦୀ ଉପରେ ଆପଣମାନେ ଚିନ୍ତା କରନ୍ତୁ, ଆଲୋଚନା କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଇଏ କହିଲେ ଯେ କୁଆଡ଼େ କଣ୍ଟ୍ରାକ୍ଟର ମାନେ ସବୁ କାମ କରୁଥିଲେ ଆଉ ସେଇଥିରୁ ସବୁ ଖରାପ ହେଇଗଲା। ଓଡ଼ିଶାରେ କ'ଣ କ'ଣ ନବୀନ ପଟ୍ଟନାୟକ ସରକାର ହେଇଛି, ଆମେ ସେ ହିସାବଟା ମୁଁ ଦେବି ଏଇନୁ, କିନ୍ତୁ ଆଗ କଣ୍ଟ୍ରାକ୍ଟର କଥା ଟିକେ କହିଦିଏ। ତମ ସରକାର ତ ଓଡ଼ିଆ ଅସ୍ମିତା, ଓଡ଼ିଆ କଣ୍ଟ୍ରାକ୍ଟର କଥା କହୁଥିଲ। ଏ ପିଏମଜି ସ୍କୋୟାରରେ ଓଡ଼ିଆ କଣ୍ଟ୍ରାକ୍ଟର ଏବେ ମାସେ କାଳ ଧରି ଧାରଣା କାହିଁ ବସିଥିଲେ? ତମ 14 ପୁରୁଷ କାହିଁ ଗାଳି କରୁଥିଲେ? ଓଡ଼ିଆ ଅସ୍ମିତା କଥା କହି କାହିଁକି ସେମାନେ ବିରୋଧ କରୁଥିଲେ? କ'ଣ କାରଣ? ତମେ ତ ଓଡ଼ିଆ ଲୋକଙ୍କୁ କାମ ଦେଇ ଦଉଛ। ଏପରେ ଯେତେ ବଡ଼ ବଡ଼ ରାସ୍ତାଘାଟ ବନ୍ଧବାଡ଼ ସବୁ ଗୁଜୁରାଟୀ କଣ୍ଟ୍ରାକ୍ଟର। ତେଣୁ ଆଉ ଓଡ଼ିଆ ଅସ୍ମିତା ନାହିଁ, ଆମେ କହିବା ଗୁଜୁରାଟୀ ଓଡ଼ିଆ ଅସ୍ମିତା ବର୍ତ୍ତମାନ ଚାଲିଛି। ଗୁଜୁରାଟୀ ଓଡ଼ିଆ ଅସ୍ମିତା ବର୍ତ୍ତମାନ ଚାଲିଛି ବୋଲି ଆମେ କହିବା। ତେଣୁ ଏଠି ମୁଁ ଆପଣଙ୍କୁ କହି ରଖେ, ନବୀନ ପଟ୍ଟନାୟକ ସରକାରରେ କ'ଣ ହେଇଥିଲା? ନବୀନ ପଟ୍ଟନାୟକ ସରକାର ଆପଣ ଦେଖିଥିବେ, ସେତେବେଳେ 52 ଲକ୍ଷ ହେକ୍ଟର ଗୋଟେ ଇରିଗେସନ ଅଲରେଡି ହେଇସାରିଥିଲା। ଓଡ଼ିଶାରେ 62 ଲକ୍ଷ ହେକ୍ଟର ଚାଷ ଜମି, ତା ଭିତରେ 52 ଲକ୍ଷ ହେକ୍ଟର ଚାଷ ଜମିକୁ ଆମେ ପାଣି ଯୋଗାଇ ପାରିଥିଲୁ। ଏ ଯୋଉ 52 ଲକ୍ଷ ହେକ୍ଟର ଭିତରୁ ଆମ ସରକାର ଅମଳରେ ପାଖାପାଖି ମାନେ ଆଗରୁ ଯେତିକି ପରସେଣ୍ଟ ହେଇଥିଲା, 25% 30% ହେଇଥିଲା 2000 ମସିହା ସୁଦ୍ଧା, ଏମାନେ ତାକୁ 84% ପର୍ଯ୍ୟନ୍ତ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ। ପାର୍ବତୀଗିରି ଆପଣଙ୍କର ମେଗାଲିଫ କଥା ଆପଣ ସବୁ ଜାଣିଥିବେ। ମହାନ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀଗିରିଙ୍କ ନାଁରେ ମେଗା ଲିଫ୍ଟ ଇରିଗେସନ ଯୋଜନା ଆମ ସରକାର କରିଥିଲେ। ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ଯୋଜନା ଆମ ସରକାର ଅମଳରେ ହେଇଥିଲା। ହଜାର ହଜାର ଆମର ସବୁ ଚେକ୍ ଡ୍ୟାମ୍ ମଧ୍ୟ କରାହେଇଥିଲା। ଆପଣ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟରୁ ଆରମ୍ଭ କରି ରେତ ପର୍ଯ୍ୟନ୍ତ ଆପଣ ଏମିତି ଅନେକ ପ୍ରୋଜେକ୍ଟ, ଆପଣ ମୁଁ ଯଦି ହିସାବ ଦେବି, ଦେଓ ହଉ, ସୁବର୍ଣ୍ଣରେଖା ହଉ ମୟୂରଭଞ୍ଜର, ସେ ହଳଦିଆ ଡ୍ୟାମ୍ କଥା ହଉ ମୟୂରଭଞ୍ଜର, ରେତ ମିଡିୟମ ପ୍ରୋଜେକ୍ଟ ହଉ କଳାହାଣ୍ଡିର ଇରିଗେସନ ପ୍ରୋଜେକ୍ଟ, ତେଲଙ୍ଗୀର କୋରାପୁଟ ଅପର ଇନ୍ଦ୍ରାବତୀ ବ୍ୟାରେଜ ହଉ, କେନାଲ ଏକ୍ସଟେନସନ କଳାହାଣ୍ଡି, ଲୋୟର ସୁକତେଲ ବଲାଙ୍ଗୀର ହଉ, କୁସୁମୀ ନୟାଗଡ଼ ହଉ, ଏ ଯୋଉ ଆନନ୍ଦପୁର ବ୍ୟାରେଜ, ଇଏ ଯୋଉ କହୁଛନ୍ତି ଆମେ 2 ଲକ୍ଷ କେତେ ହେକ୍ଟର ଚାଷ ଜମିକୁ ପାଣି ଆମେ 2 ବର୍ଷ ଭିତରେ ମଡ଼େଇ ଦେଲୁ, ଏଇଟା ଆମ ବେଳେ ହେଇଥିଲା, ଆମ ସରକାର ବେଳେ ହେଇଥିଲା, ଏଇ ସରକାର ବେଳେ କମ୍ପ୍ଲିଟ ହେଲା। ଏଇଟା ତାଙ୍କ ଖାତାରେ। ମୁଁ ଥରେ ଆଙ୍କୁ କହିଥିଲି, ମାନେ ଛୁଆ କାହାର ଖେଳଉଛି କିଏ, ଆହା ମନନ୍ଦ କୋଳ ଗୋବିନ୍ଦ କରୁଛନ୍ତି। ବର୍ତ୍ତମାନ ଏ ସରକାର ଗୋଟେ ଇଞ୍ଚି କରିଛନ୍ତି 2 ବର୍ଷ ଭିତରେ, କେମିତି କରିବେ? ଗୋଟେ ଇରିଗେସନ ପ୍ରୋଜେକ୍ଟ କାମ ହବାକୁ ଯଦି ବଡ ପ୍ରୋଜେକ୍ଟ 10-15 ବର୍ଷ ଲାଗିବ, ମିଡିୟମ ହେଇଥିଲେ 7-8 ବର୍ଷରେ ହବ, ଛୋଟ ପ୍ରୋଜେକ୍ଟ 2-3 ବର୍ଷ ଲାଗିବ। ତମେ କୋଉଠି ଗୋଟେ ନୂଆ ଇରିଗେସନ ପ୍ରୋଜେକ୍ଟ ଶୁଭ ଦେଇଛ ନା କାମ ହେଇଛି ନା ସେଥିରେ ପାଣି ଆସିଛି? ଯାହା ହେଇଥିଲା ନବୀନ ପଟ୍ଟନାୟକ ସରକାର କୋଉଟା ଶେଷ ମୁଣ୍ଡିଆ ହେଇକି ଥିଲା, ସେଇଟାରେ ପାଣି ଆସି ତମେ କହିଲ ଆମ ଖାତାରେ ପଡୁ। ହଉ, ତମ ଖାତାରେ ପଡୁ, ଆମର ଦୁଃଖ ନାହିଁ। ସରକାର ତ କଣ୍ଟିନ୍ୟୁସ୍ ପ୍ରୋସେସ ଓଡ଼ିଶାବାସୀଙ୍କୁ ବି ହଉଛି, କିଏ ମନା କରୁଛି? କିନ୍ତୁ ତୁମେ ଛାତିରେ ହାତ ଦେଇ କହିଲ, କୋଉ ପ୍ରୋଜେକ୍ଟଟା ତୁମେ 2024 ମସିହାରେ ସରକାରକୁ ଆସିଲା ପରେ କଲ, ଆଉ ସେଇ ପ୍ରୋଜେକ୍ଟରୁ ପାଣି ବାହାରିଲା, ଆଉ ସେଇ ପାଣିରେ ଚାଷ ଜମିକୁ ଜଳ ଗଲା? ଗୋଟିଏ ପ୍ରୋଜେକ୍ଟ ନା ତମେ ଏଇଠି କୁହ, ମୁଁ କହିବି ତମେ ଠିକ କଥା କହୁଛ। ଗୋଟିଏ ପ୍ରୋଜେକ୍ଟ କଥା କୁହ। ପ୍ରୋଜେକ୍ଟ ତମେ ହାତକୁ ନେବା କଥା କହିଛ, ମୁଁ ମନା କରୁନି। ଆମେ ପ୍ରୋଜେକ୍ଟ ହାତକୁ ନେବା କଥା କହିକି ସେ କହିଛନ୍ତି ଯେ ଆମେ ଇଏ କରିବୁ, ସେ ଯୋଉ କ'ଣ ବିଭିନ୍ନ କଥା କରିବୁ ବୋଲି କହିଛନ୍ତି, ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। ଆଉ ଗୋଟେ କହିଛନ୍ତି ନଦୀ ସଂଯୋଗୀକରଣ କରିବେ। ମୁଁ ତାଙ୍କୁ ପଚାରିଲି, ନଦୀରେ ତ ପାଣି ନାହିଁ, ସଂଯୋଗୀକରଣ କ'ଣ ପାଇଁ? ଯେତେବେଳେ ନଦୀରେ ପାଣି ନାହିଁ, ସଂଯୋଗୀକରଣ କ'ଣ ପାଇଁ? ମୋ ଖାତା କୁଆଡ଼େ ଗଲା? ମୋ କଥା ବୁଝିଲେ କି? ତେଣୁ ଏଇ ଯୋଉ କଥା ଗୁଡ଼ା ସେ କରିଛନ୍ତି, କହୁଛନ୍ତି, କ'ଣ କରିଛନ୍ତି? ନବୀନ ପଟ୍ଟନାୟକ ସମୟରେ ରେଙ୍ଗାଲି ରାଇଟ୍ କେନାଲରୁ ଆରମ୍ଭ କରିକି ଆନନ୍ଦପୁର ବ୍ୟାରେଜ କଥା କହିଲି, ଶହ ଶହ ପ୍ରୋଜେକ୍ଟ ଯଦି ମୁଁ ହିସାବ ଦେଇଦେବି ତାହେଲେ ତାଙ୍କ ପାଟି ବନ୍ଦ ହେଇଯିବ।
ହଁ, ସବୁଠୁ ବଡ଼ କଥା ମୁଁ ଆପଣମାନଙ୍କୁ ଏଠି କହି ରଖେ ଯେ ଯେତିକି ଆସେଟ୍ ତିଆରି କରିଛନ୍ତି ନବୀନ ପଟ୍ଟନାୟକ ସରକାରରେ, ସେ ଆସେଟ୍ର ରକ୍ଷଣାବେକ୍ଷଣ ବର୍ତ୍ତମାନ କରିପାରୁନାହାନ୍ତି। କ'ଣ ବି କରିପାରନ୍ତି କହିପାରିବେ? ଭାରତୀୟ ଜନତା ପାର୍ଟିର ଯେତେ ସବୁ ମାନେ କର୍ମୀ ଅଛନ୍ତି, ସମସ୍ତେ କହୁଛନ୍ତି ଆମେ କାମ କରିବୁ। ତାଙ୍କ ଦଳର ଜଣେ ଯାଇକି ଏକ୍ଜିକ୍ୟୁଟିଭ ପାଖରେ ବସୁଛି, ଏସି ପାଖରେ ବସୁଛି, କହୁଛି କାମ ଆମକୁ ଦିଅ। ତାଙ୍କ ଦଳ ଆଉ ଜଣେ ଯାଇ କହୁଛି ତାକୁ ନ ଦେଇକି ଆମକୁ ଦିଅ। ତାଙ୍କ ଭିତରେ ବାଡ଼ିଆ ପିଟା ହେଇକି ବର୍ତ୍ତମାନ ସବୁଠି କାମ ଠପ୍। କିଏ ସେ କଣ୍ଟ୍ରାକ୍ଟ କରୁଛି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଲୋକମାନେ, ପଲିଟିକାଲ କଣ୍ଟ୍ରାକ୍ଟର୍ସ, ଓଡ଼ିଶାରେ ହେଇଥିବା ବିଭିନ୍ନ ପ୍ରୋଜେକ୍ଟର ଯୋଉ କାମ ହବା କଥା ତାକୁ ସେମାନେ ବାଡ଼ିଆ ପିଟାକି କରୁଛନ୍ତି, ନହେଲେ ବନ୍ଦ କରୁଛନ୍ତି। ଏଇ ହେଉଛି ଓଡ଼ିଶାର ବର୍ତ୍ତମାନ ସ୍ଥିତି। ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟଜନକ କଥା। ଆଉ ଗୋଟେ ଗତକାଲି ଜଳ ସମ୍ପଦ ମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଲେ। ବକ୍ତବ୍ୟରେ ଜଳ ସମ୍ପଦ ବିଷୟରେ ଯେତିକି ନ କହିଲେ, ବିରୋଧୀ ଦଳକୁ ଆକ୍ରମଣ କରିବାରେ ତାଙ୍କର ପ୍ରାୟ 3 ଭାଗ ସମୟ ସରିଗଲା। ମୁଁ ଧରନ୍ତୁ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଦାୟିତ୍ୱ ନେବି, ମୁଁ ଧରନ୍ତୁ 1.5 ଘଣ୍ଟା 2 ଘଣ୍ଟା ଭାଷଣ ଦେବି, ତା ଭିତରେ ଓଡ଼ିଶାର ଜଳ ସମ୍ପଦ ବିଷୟରେ କହିବି ନା ବିରୋଧୀ ଦଳଙ୍କ ଉପରେ ବସିବି? ବିରୋଧୀ ଦଳ କାହିଁକି ଆସିଲେନି, କାହିଁକି କୁଆଡ଼େ ଗଲେ, କ'ଣ ବି ଗଲେ, ଆମକୁ ଦେଖିକି ଡରିକି ପଳଉଛନ୍ତି। ସତ କଥା, ଆପଣମାନେ ଦେଖିଲେ ଯିଏ ମନ ସିଏ ଡରିବ, ଯିଏ ମନ ସିଏ ଡରିବ। କାରଣ ଆପଣ ଯେତେବେଳେ ଏସସିବି ମେଡିକାଲ କଲେଜରେ ଏତେ ଲୋକଙ୍କୁ ପୋଡ଼ିକି ମାରି ଦଉଛନ୍ତି, କେତେବେଳେ ବିଧାନସଭା ଗୃହରେ କ'ଣ ହେଇଯିବ କିଏ କହିପାରିବ? ଟିକେ ଦୟାକରି ଯାହା ମୁଖ୍ୟ ଇସ୍ୟୁ ତାକୁ ଆଡ୍ରେସ୍ କରନ୍ତୁ। ଏମିତି ଅବାନ୍ତର କଥା କହି ସତେ ଯେମିତି ବିରୋଧୀ ଦଳ ସବୁ ଦୋଷ କରିଛନ୍ତି, ଆପଣମାନେ ପୁରା ଗଙ୍ଗାରେ ପୂତ ପବିତ୍ର ବୁଡ଼ ପକେଇକି ଆସିଛନ୍ତି, ସେଭଳି କଥା ନ କୁହନ୍ତୁ। ଓଡ଼ିଶାବାସୀଙ୍କୁ ମୋର ନିବେଦନ ରହିବ, ଏ ସରକାରକୁ ହୋସକୁ ଆଣିବା ପାଇଁ ନୀତି ନୀତି ନୂଆ ନୂଆ ଧରଣର ଆନ୍ଦୋଳନ କରି ଏ ସରକାର ହୋସକୁ ଆଣିବାକୁ ପଡ଼ିବ, ନହେଲେ ତାଙ୍କ ହୋସ ଉଡ଼େଇ ଦେବାକୁ ପଡ଼ିବ।